ପିଏମ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖୁସି ଖବର। ଚାଷୀମାନଙ୍କୁ ମିଳିବ ପିଏମ କିଷାନରେ ₹2,000। ତ କେଉଁ ତାରିଖରେ ଆସିବ ପିଏମ କିଷାନର ₹2,000, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ। ଚାଷୀ ଭାଇମାନଙ୍କର ପିଏମ କିଷାନ, ସିଏମ କିଷାନ ଏବଂ ଯାହା କିଛି ବି ଅପଡେଟ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ, ଆପଣମାନେ ଦୀର୍ଘ ଦିନ ହବ ଅପେକ୍ଷା କରିଛନ୍ତି। ଅଗଷ୍ଟ ମାସରେ ଆପଣମାନଙ୍କୁ ₹2,000 ପିଏମ କିଷାନ ମିଳିସାରିଛି। ପୁଣି ନଭେମ୍ବରରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଖୁସି ଖବରଟି ଆସିଯାଇଛି। ଏଥର ନଭେମ୍ବର 19ରେ ଆପଣଙ୍କ ଖାତାକୁ ଟଙ୍କା ଯିବ, ଅର୍ଥାତ ବୁଧବାର ଦିନ, ଏଇ ବୁଧବାର ନଭେମ୍ବର 19ରେ ପାଖାପାଖି 18,000 କୋଟି ଟଙ୍କା ସରକାର ଡାଇରେକ୍ଟଲି 9 କୋଟି ଚାଷୀଙ୍କୁ ପଠାଇବେ। ଏଥିରେ ଓଡିଶାର ଚାଷୀ ଭାଇମାନେ ମଧ୍ୟ ଅଛନ୍ତି। ଏଥର ଯୋଉମାନେ ଇ କେୱାଇସି କରିଛନ୍ତି, କେୱାଇସି ଯୋଉମାନେ କରିଥିବେ, ମୋର ପୁରୁଣା ଭିଡିଓ ଯୋଉମାନେ ଦେଖିଥିବେ, ସେମାନେ ଏଥର ବେନିଫିଟ ପାଇବେ। ତ ଆପଣମାନେ ଦେଖନ୍ତୁ, କେୱାଇସି ତ ଯୋଉମାନେ କରିଛନ୍ତି ଠିକ କଥା, କିନ୍ତୁ ଆପଣମାନେ କେମିତି ଜାଣିବେ ଆପଣଙ୍କର କୋଉ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, ଆପଣଙ୍କର ଡିବିଟି ଏନେବୁଲ ଅଛି ନା ନାହିଁ? ଯେହେତୁ ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ଏଇଟା ହଉଛି ସବୁଠୁ ବଡ ଡିବିଟି ପ୍ଲାଟଫର୍ମ ମାଧ୍ୟମରେ ଦିଆଯାଉଥିବା ଟଙ୍କା। ବହୁତ ବଡ ଡିବିଟି ପ୍ଲାଟଫର୍ମ, ଲକ୍ଷ ଲକ୍ଷ ଚାଷୀ, କୋଟି କୋଟି ଚାଷୀ ଏଥିରେ ଉପକୃତ ହେବେ, 9 କୋଟି ଚାଷୀ। ତ ଦେଖନ୍ତୁ, ତ ନିହାତି ଭାବେ ଡିବିଟି ଆପଣଙ୍କ ଖାତାରେ ଏନେବୁଲ ଅଛି ନା ନାହିଁ ଆପଣମାନେ ଜାଣିବା ଦରକାର। କେମିତି ଜାଣିବେ, ସେ ସବୁ ବିଷୟରେ ଜଣେଇବି। ତ ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଗୋଟେ ପୋର୍ଟାଲକୁ ନେଇଯିବି, ଏନପିସିଆଇ ର, National Payment Corporation of India ଯୋଉ ରହିଛି, ସେଠିକି ମୁଁ ଆପଣମାନଙ୍କୁ ନେଇଯିବି। ସେଠି ଆପଣମାନେ ନିଜ ମୋବାଇଲରେ କ୍ରୋମରେ ଯାଇକି ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଡିବିଟି ଏନେବୁଲ ଅଛି ନା ନାହିଁ, କୋଉ ଖାତାରେ ଆଧାର ସହିତ କୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ କେଉଁ ଖାତାକୁ ଟଙ୍କା ଯିବ। ତ ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି ମୋ ମୋବାଇଲ ସ୍କ୍ରିନକୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲରେ ଗୁଗଲ କ୍ରୋମ ଖୋଲି ସାରିଛି। ଏଇଠି ଆପଣମାନେ ଦେଖି ନିଅନ୍ତୁ, ଗୁଗଲ ଏଇଭଳି ଭାବରେ ଥିବ। ଏଇଠି ଯୋଉ ସର୍ଚ୍ଚ ବାର ରହିଛି, ଏଇଠି ଆପଣମାନେ ସର୍ଚ୍ଚ କରନ୍ତୁ ନିଜ ମୋବାଇଲ ଫୋନରେ। ଦେଖନ୍ତୁ, ସିମ୍ପଲ ଏଇଠି ଟାଇପ କରିବେ, ମୁଁ ଆଗରୁ ଟାଇପ କରିଛି। ଦେଖନ୍ତୁ, ଏନପିସିଆଇ, ଏନପିସିଆଇ ଆପଣମାନେ ଟାଇପ କରିନେବେ। ଟାଇପ କରିକି ଯେତେବେଳେ ସର୍ଚ୍ଚ କରିବେ, ଦେଖନ୍ତୁ, ଫାଷ୍ଟ ଗୋଟେ ପୋର୍ଟାଲଟେ ଆସିଲା ଏନପିସିଆଇ। ଏନପିସିଆଇ ରେ ରହିଛି। ଆପଣମାନେ ଏଇଭଳି ଭାବରେ ଟ୍ୟାପ କରି ନିଅନ୍ତୁ, ଯୋଉଭଳି ଭାବରେ ମୁଁ କରୁଛି ସେମିତି ଫଲୋ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲେ NPCI, National Payment Corporation of India, ଯୋଉଟା କି ସରକାରଙ୍କର ଗୋଟେ ବଡ ପ୍ଲାଟଫର୍ମ ରହିଛି। ୟା ଉପରକୁ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ତିନିଟା ଗାର ଦେଖାଉଥିବ, ୟା ଉପରେ ଆପଣଙ୍କୁ ଟ୍ୟାପ କରିବାକୁ ପଡିବ। ଆସିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଷ୍ଟାଟସ ବାର, ହୋମ ପେଜ ଆସିଲା, ଏବାଉଟ ଏନପିସିଆଇ। ଏଠି ଯୋଉ କଷ୍ଟମର ଟ୍ୟାବ ରହିଛି, ଏ କଷ୍ଟମର ଟ୍ୟାବ ଉପରେ ଆପଣମାନେ ଟ୍ୟାପ କରି ନିଅନ୍ତୁ। ସିମ୍ପଲ ଜିନିଷ। କଷ୍ଟମର ଟ୍ୟାବ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଯଦି ଯିବା, ଗେଟ୍ ହେଲ୍ପ, ୟୁପିଆଇ କମ୍ପ୍ଲେନ, ବହୁତ ସାରା ଜିନିଷ ରହିଛି। ଏଇଠି ଗୋଟେ ଜିନିଷ ରହିଛି, ଦେଖନ୍ତୁ, ଭାରତ ଆଧାର ସିଡିଂ ଏନେବୁଲର, ବିଏଏସସି। ୟାକୁ ଆମକୁ ଏଇ ପୋର୍ଟାଲକୁ ଯିବାକୁ ପଡିବ। କେମିତି ଯିବେ ଦେଖନ୍ତୁ, ୟା ଉପରେ ଟ୍ୟାପ କରିନେବେ। ଟ୍ୟାପ କଲା ପରେ ଗୋଟେ ନୂଆ ପୋର୍ଟାଲଟି ଓପନ ହେଇଯିବ। କିଛି ଏଇଭଳି ଭାବରେ ଆପଣମାନଙ୍କୁ ଏଇଠି ଲୋଡିଂ ହେଇଗଲା। ଦେଖନ୍ତୁ, ବିଏଏସସି ର ଆମେ ଡାଇରେକ୍ଟଲି ପୋର୍ଟାଲକୁ ପଳେଇ ଆସିଲେ। ଭାରତ ଆଧାର ସିଡିଂ ଏନେବୁଲର ଯୋଉ ପୋର୍ଟାଲ ରହିଛି, ଏଇଟା ବି ସରକାରଙ୍କର। ତ ଏଇ ପୋର୍ଟାଲରେ ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର କେଉଁ ଖାତାକୁ ଏଥରକ ଟଙ୍କା ଯିବ, ମୁଁ ସେ ବିଷୟରେ ଜଣେଇ ଦଉଛି। ଦେଖନ୍ତୁ, ଆପଣମାନେ ଏଇ ଲେଫ୍ଟ ସାଇଡରେ ପୁଣି ଥରେ ଥ୍ରୀ ଡଟ୍ ଗୋଟେ ରହିଛି, ୟା ଉପରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ଯୋଉଭଳି ଭାବରେ କ୍ଲିକ୍ କରୁଛି ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି କୁହାଗଲା ହୋମ ପେଜ ରହିଛି, Aadhaar seeding, deseeding, account details, Aadhaar map status, Aadhaar mapping history। ଏଇଠି ଆମେ କ୍ଲିକ୍ କରିବା କଣ ନା ଆଧାର ମ୍ୟାପ ଷ୍ଟାଟସ। ମୁଁ ଯେମିତି କ୍ଲିକ୍ କରୁଛି, ଆପଣମାନେ ସେମିତି କ୍ଲିକ୍ କରି ନିଅନ୍ତୁ। ଆଧାର ମ୍ୟାପ ଷ୍ଟାଟସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କୁହାଗଲା Aadhaar map status, enter your Aadhaar। 12 ଡିଜିଟର ଆପଣଙ୍କର ଯୋଉ ଆଧାର ନମ୍ବର ରହିଛି, ତାକୁ ଆପଣଙ୍କୁ ଏଇଠି ଦବାକୁ ପଡିବ। ଦେଖନ୍ତୁ, ଏଇ ତିନୋଟି ବକ୍ସରେ କେମିତି ଦେବେ, ମୁଁ ମଧ୍ୟ ଟାଇପ କରିକି ଆପଣଙ୍କୁ ଏଇଠି ଦେଖେଇ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଧାର ଡିଟେଲଟାକୁ ଏଇଠି ଭରି ନେଇଛି ଆପଣମାନଙ୍କ ପାଇଁ, ଏଇଠି ସବୁ ଭରି ନେଇଛି। ତ ଆପଣ ସେଇଭଳି ଭାବରେ ଆଧାର ଡିଟେଲ ଭରି ନିଅନ୍ତୁ। ତାପରେ ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି କୁହାଗଲା କି କ୍ୟାପଚା କୋଡ ଦବା ପାଇଁ। ଏଇ ଜାଗାରେ ଆପଣଙ୍କୁ କ୍ୟାପଚା କୋଡ ଦବାକୁ ପଡିବ। ମୁଁ ଯୋଉଭଳି ଭାବରେ ଦେଖନ୍ତୁ, ଏଇଠି ଆପଣଙ୍କ ପାଇଁ କ୍ୟାପଚା କୋଡ ମଧ୍ୟ ଦେଇ ଦଉଛି, ଯାହା ବି ରହିଛି 424422। ଆପଣଙ୍କୁ ଯାହା ଦେଖାଉଥିବ କ୍ୟାପଚା କୋଡ ସେଇଠି ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆସିଗଲା ଚେକ୍ ଷ୍ଟାଟସ ଉପରେ କ୍ଲିକ୍ କରିବାକୁ। ତ ମୁଁ ଏଇଠି ଆପଣମାନଙ୍କ ପାଇଁ କ୍ଲିକ୍ କରିଦଉଛି ଚେକ୍ ଷ୍ଟାଟସ ଉପରେ। ଦେଖନ୍ତୁ, ବର୍ତ୍ତମାନ ଚେକ୍ ଷ୍ଟାଟସ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଓଟିପି ପଳେଇଲା ଆପଣଙ୍କ ମୋବାଇଲକୁ। ଏଇଠି ଓଟିପି ଦେଖିଛି ନା ଦବା ପାଇଁ, ଆପଣମାନେ ଏଇଠି ଓଟିପି ଟାକୁ ଦେବେ। ଏଇଠି କୁହାଗଲା ଏଣ୍ଟର ଓଟିପି। ଏଣ୍ଟର ଓଟିପି ଜାଗାରେ ଯୋଉ 6 ଡିଜିଟର ଓଟିପି ଆପଣଙ୍କ ମୋବାଇଲକୁ ଯାଇଥିବ, ସେଇଟାକୁ ଏଇଠି ଭରି ନେବେ। ତ ମୁଁ ଆପଣମାନଙ୍କୁ ଏଇଠି ଭରିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଓଟିପି ମଧ୍ୟ ବର୍ତ୍ତମାନ ଏଇଠି ଭରି ନେଇଛି। ତାପରେ ଆମେ କ୍ଲିକ୍ କରିବା କନଫର୍ମ ଟ୍ୟାବ ଉପରେ। ମୁଁ ଯୋଉଭଳି ଭାବରେ କନଫର୍ମ ଟ୍ୟାବ ଉପରେ ଦେଖନ୍ତୁ କ୍ଲିକ୍ କଲି, ଡାଇରେକ୍ଟଲି ଏଇଠି ପଳେଇ ଆସିଲା କଣ ନା ଆଧାର ମ୍ୟାପ ଷ୍ଟାଟସ, ଆଧାର ମ୍ୟାପିଂ ର ଷ୍ଟାଟସ ଏଇଠି ପଳେଇ ଆସିଲା। ଆମେ ଯଦି ତଳକୁ ଯିବା, ଏଇଠି ରହିଛି କଣ ନା ଆଧାର ନମ୍ବର। ଦେଖନ୍ତୁ, ଆଧାର ନମ୍ବର ଲାଷ୍ଟ ଚାରିଟା ଡିଜିଟ ଏଇଠି ଦେଖାଉଛି ମୁଁ କନଫର୍ମେସନ ପାଇଁ। ତା ସହିତ ଦେଖନ୍ତୁ, ମ୍ୟାପିଂ ଷ୍ଟାଟସ ଏଇଠି ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ନା ଏନେବୁଲ୍ଡ ଫର ଡିବିଟି, ଅର୍ଥାତ ଡିବିଟି ପାଇଁ ବର୍ତ୍ତମାନ ମୋ ବ୍ୟାଙ୍କ ଆକାଉଣ୍ଟ ରେଡି ଅଛି। ଅର୍ଥାତ ଡିବିଟି ରେ ଯାହା ବି ଟଙ୍କା ଆସିବ, ମୋର ଏଇ ବ୍ୟାଙ୍କକୁ ଆସିବ। ବ୍ୟାଙ୍କ ନାଁ ମଧ୍ୟ ଦେଖନ୍ତୁ ରହିଯିବ, ଆପଣଙ୍କର ଯୋଉ ବ୍ୟାଙ୍କ ଥିବ। ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଥାଇପାରେ, ଗ୍ରାମୀଣ ବ୍ୟାଙ୍କ ଥାଇପାରେ, ୟୁକୋ ବ୍ୟାଙ୍କ ଥାଇପାରେ, ଏସବିଆଇ ଥାଇପାରେ, କିନ୍ତୁ ମୋର ବ୍ୟାଙ୍କ ନେମ୍ ରହିଛି ୟୁକୋ ବ୍ୟାଙ୍କ। ସେଇଭଳି ଭାବରେ ଆପଣଙ୍କର ଯୋଉ ବ୍ୟାଙ୍କ ଅଛି, ସେ ବ୍ୟାଙ୍କଟି ଆକ୍ଟିଭ ହେଇଥିବା ଦରକାର। ଡିବିଟି ଯଦି ଏନେବଲ ଥିବ ଠିକ ଅଛି, କିନ୍ତୁ ଯଦି ବ୍ୟାଙ୍କରେ ଆପଣମାନଙ୍କର ନ ଆସେ, ବ୍ୟାଙ୍କ ନାଁ ଯଦି ନ ଆସେ କିମ୍ବା ଆପଣଙ୍କର ଏଇଠି ଅଲଗା ବ୍ୟାଙ୍କ ଆସେ, ଯୋଉ ବ୍ୟାଙ୍କରେ ଆପଣଙ୍କର ଆକ୍ଟିଭ ନାହିଁ, ଆପଣ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ କରୁନାହାନ୍ତି, ତେବେ ଆପଣଙ୍କୁ ଏଇ ବେନିଫିଟଟି ମିଳିବ ନାହିଁ। ଯଦି ଦେଖିବା ଲାଷ୍ଟ ଅପଡେଟ୍ ଦେଖନ୍ତୁ, ପାଖାପାଖି 2020ରୁ ମୋର ଏଇଟା ଅପଡେଟ୍ ହେଇକି ରହିଛି। ଡିବିଟି 2020ରୁ ଏନେବୁଲ ହେଇକି ରହିଛି। ମ୍ୟାଣ୍ଡେଟ୍ ଫ୍ଲାଗ ତ ଏଇଟା ଛାଡି ଦିଅନ୍ତୁ, କିନ୍ତୁ ମୁଖ୍ୟ କଥା ହେଲା କେମିତି ଆପଣମାନେ ଆଧାର ମ୍ୟାପ୍ ଷ୍ଟାଟସଟିକୁ ଚେକ୍ କରିବେ। ତ ଏଇ ଷ୍ଟାଟସଟା ମୁଖ୍ୟ, ଏଇଟାକୁ ଆପଣମାନଙ୍କୁ ଚେକ୍ କରିବାକୁ ପଡିବ, କାହିଁକି ନା ଏଇ ଆଧାର ମ୍ୟାପ୍ ଷ୍ଟାଟସ ଅନୁସାରେ ହିଁ ଆପଣଙ୍କ ଖାତାକୁ ଟଙ୍କା ଯିବ। ଯଦି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର ମ୍ୟାପ୍ ହେଇନାହିଁ, ଅର୍ଥାତ୍ ଆପଣଙ୍କର ଡିବିଟି ଏନେବୁଲ ହେଇନାହିଁ କିମ୍ବା ଅଲଗା ଯୋଉ ବ୍ୟାଙ୍କ ଆକାଉଣ୍ଟରେ ହେଇଛି ସେଇଟା ଆକ୍ଟିଭ ନାହିଁ, ତାହେଲେ ଆପଣ ଏଥର ଟଙ୍କା ପାଇବାରେ ପ୍ରୋବ୍ଲେମ ଫେସ୍ କରିପାରନ୍ତି। ତା ପୂର୍ବରୁ ଯଦି ଆପଣମାନଙ୍କର ବ୍ୟାଙ୍କକୁ ଚେକ୍ କରି ନିଅନ୍ତୁ। 19 ତାରିଖ ଯାଏଁ ସମୟ ଅଛି, ବୁଧବାର ଯାଏଁ ସମୟ ଅଛି। ସୋମ ମଙ୍ଗଳ ଭିତରେ ଆପଣମାନେ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆକ୍ଟିଭ କରିପାରିବେ। ଯଦି ଡରମାଣ୍ଟ ଅଛି, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ ହେଇନି, ସେଥିରେ କିଛି ଟଙ୍କା ଥୁଅନ୍ତୁ କିମ୍ବା ସେଠୁ କିଛି ଉଠାଣ କରନ୍ତୁ। ଯଦି ଆକ୍ଟିଭ ବି ନାହିଁ, କେୱାଇସି ଦେଇ ଦିଅନ୍ତୁ, ତାହା ଅପଡେଟ୍ ହେଇଯିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।